ଫ୍ରେଣ୍ଡସ୍, ଜଗନ୍ନାଥ, ନମସ୍କାର। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଚିନ୍ତନକୁ। ତ ଆମେ ଆଲୋଚନା କରୁଥିଲେ କ'ଣ? ଆମେ ଆଲୋଚନା କରୁଥିଲେ ଶବ୍ଦାଳଙ୍କାର। ଶବ୍ଦାଳଙ୍କାର। ତ ଶବ୍ଦାଳଙ୍କାରର କ'ଣ ଆମର ଦୁଇଟା ସରିଛି। ଆମେ କ'ଣ ଅନୁପ୍ରାସ ଅଳଙ୍କାର ଆଲୋଚନା କରୁଥିଲେ। ଅନୁପ୍ରାସ ଅଳଙ୍କାର। ତ ଅନୁପ୍ରାସ ଅଳଙ୍କାରର ଦୁଇଟା ସରିଥିଲା। ଆଜି ଆମେ ଆଲୋଚନା କରିବା 3 ନମ୍ବରରେ ଆମର ଯାହା ରହିଛି କ'ଣ ନା ଶ୍ରୁତ୍ୟାନୁପ୍ରାସ। ଠିକ୍ ଅଛି, ଶ୍ରୁତ୍ୟାନୁପ୍ରାସ ଅଳଙ୍କାର। ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କ'ଣ ନା, ଶ୍ରୁତ୍ୟାନୁପ୍ରାସ ଅଳଙ୍କାର ଦେଖିବାକୁ ଗଲେ କ'ଣ ହୁଏ ନା, ଆର ଯଦି ଆମେ ସଂଜ୍ଞାକୁ ଦେଖିବା ତାହେଲେ ଉଚ୍ଚାରଣ ସ୍ଥାନ ସମଜାତୀୟ। ଠିକ୍ ଅଛି, ଯେତେବେଳେ ଆମେ କିଛି ଗୋଟେ ଯେତେବେଳେ ଲାଇନ୍ସ ଦେଉଛି ନା ଆମକୁ ଏକ୍ଜାମ୍ରେ ହଉ କି ଯେକୌଣସି ଇଏରେ ହଉ, ଆମକୁ ଦୁଇଟା ଦେଉଛି। ଠିକ୍ ଅଛି, ସେ ଦୁଇଟା ହଉ କି ଚାରିଟା ହଉ, ଯେତେଟା ପାଦ ଯେତେଟା ପଦ ହେଉ ନା, ଉଚ୍ଚାରଣ ସ୍ଥାନ ସମଜାତୀୟ କଣ୍ଠ୍ୟ, ମନେ ରଖନ୍ତୁ କ'ଣ କ'ଣ, କଣ୍ଠ୍ୟ 1ରେ ରହିଲା, 2ରେ ରହିଲା ତାଲବ୍ୟ, କଣ୍ଠ, ତାଲବ୍ୟ, ମୂର୍ଦ୍ଧା। ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ 5 ଭାଗରେ ଯେଉଁ ବିଭକ୍ତ ହେଇଛି ମନେ ଅଛି ନା ନାହିଁ? ମୁଁ ଆଉ ଥରେ କହିଦେବି, ଏତିକି ଆଗ ଦେଖନ୍ତୁ। କଣ୍ଠ, ତାଲବ୍ୟ, ମୂର୍ଦ୍ଧା, ଓଷ୍ଠ। ଠିକ୍ ଅଛି, ଏଇ ଚାରିଟା ଯେତେବେଳେ ଆମକୁ ଜଣାପଡ଼ୁଥିବ, ଠିକ୍ ଅଛି, ଉଚ୍ଚାରଣ ସ୍ଥାନ ସମଜାତୀୟ କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧା, ଓଷ୍ଠ ଆଦି ବ୍ୟଞ୍ଜନ ବର୍ଣ୍ଣମାନଙ୍କର, ଏସବୁ କ'ଣ ଗୋଟେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି, ବ୍ୟଞ୍ଜନ ବର୍ଣ୍ଣମାନଙ୍କର ଏକାଧିକ ବାର ଆବୃତ୍ତିକୁ, ଏକାଧିକ ବାର ମାନେ ଏକରୁ ଅଧିକ ବାର ଆବୃତ୍ତିକୁ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ଶ୍ରୁତ୍ୟାନୁପ୍ରାସ ଅଳଙ୍କାର। ଆମର ଯେଉଁ 5ଟା ବର୍ଣ୍ଣ ରହିଲା ନା, କଚଟ ତପ, ଠିକ୍ ଅଛି, କଚଟ ତପ ଯେଉଁ ବର୍ଣ୍ଣ ରହିଲା, ସେଇ 5ଟି ବର୍ଣ୍ଣରୁ ଯେତେବେଳେ କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧା, ଓଷ୍ଠ, ଠିକ୍ ଅଛି, ଏଇ ଚାରିଟା ବର୍ଗର ଯେତେବେଳେ ଆମେ ବର୍ଣ୍ଣ ଗୁଡ଼ିକ, ବ୍ୟଞ୍ଜନ ବର୍ଣ୍ଣ ସବୁ ହେଉଛି ବ୍ୟଞ୍ଜନ ବର୍ଣ୍ଣ, ଠିକ୍ ଅଛି, ସବୁ ଗୁଡ଼ିକ, ଏଇ ସବୁ ଗୁଡ଼ିକ ହେଲା ଆମର କ'ଣ ନା ବ୍ୟଞ୍ଜନ ବର୍ଣ୍ଣ। ଏ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କ'ଣ ହେଉଥିବ ନା ଏକାଧିକ ବାର ମାନେ ଏକରୁ ଅଧିକ ବାର ବାରମ୍ବାର ସେଗୁଡ଼ାକ ଆବୃତ୍ତି ହେଉଥିବ। ରିପିଟେଡ଼ଲି ଯେତେବେଳେ ସେଇଟା ଆବୃତ୍ତି ହେଉଛି, ସେଇଠି କ'ଣ ହେଇଯିବ? ସେଇଠି ହେଇଯିବ ଆମର ଶ୍ରୁତ୍ୟାନୁପ୍ରାସ। ଶ୍ରୁତ୍ୟାନୁପ୍ରାସର ଆଉ ଗୋଟେ ଯେତେବେଳେ ଆମେ ଦେଖିବା, ସେଇଠି କ'ଣ ସଂଜ୍ଞାରେ ଆସୁଛି ନା ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଅଥବା ଅନେକ ବ୍ୟଞ୍ଜନ ବର୍ଣ୍ଣ ପର୍ଯ୍ୟାୟକ୍ରମେ ବାରମ୍ବାର ଆବୃତ୍ତି ହେଲେ କ'ଣ, ପର୍ଯ୍ୟାୟକ୍ରମେ କ'ଣ ହେଉଥିବ? ପର୍ଯ୍ୟାନୁକ୍ରମେ ବାରମ୍ବାର ବାରମ୍ବାର ଆବୃତ୍ତି ହେଉଥିବ। ଠିକ୍ ଅଛି, ପର୍ଯ୍ୟାନୁକ୍ରମେ ଯେତେବେଳେ ବାରମ୍ବାର ଆବୃତ୍ତି ହେଉଛି ତାକୁ ଆମେ କ'ଣ କହୁ? ତାକୁ ଆମେ କହୁ ଶ୍ରୁତ୍ୟାନୁପ୍ରାସ। ଠିକ୍ ଅଛି, ଶ୍ରୁତ୍ୟାନୁପ୍ରାସ କ'ଣ ଜାଣିପାରିଲେ ନା ପ୍ରଥମ ପଏଣ୍ଟରେ ଆସିଲା ଆମର କ'ଣ? କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧା, ଓଷ୍ଠ। ଏଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣର ଯେଉଁ 5ଟା ବର୍ଗ ଅଛି, 5ଟା ବର୍ଗର 4ଟା ବର୍ଗର ଯେତେବେଳେ ଆପଣମାନେ ଶବ୍ଦକୁ ବାରମ୍ବାର ଆବୃତ୍ତି ହେବାର ଦେଖୁଥିବେ, ସେଇଠି ହେଇଯିବ ଆମର ଶ୍ରୁତ୍ୟାନୁପ୍ରାସ 1ରେ। 2ରେ କ'ଣ ନା ପର୍ଯ୍ୟାୟକ୍ରମେ ବାରମ୍ବାର ଆବୃତ୍ତି ହେଉଥିବ। ସେଇ ସମାନ ଜିନିଷକୁ 2ଟା ପଏଣ୍ଟ କରିକି ଦେଇଛି, ଆଉ କିଛି ନାହିଁ। ଠିକ୍ ଅଛି, ତ ଏତିକି ମନେ ରଖନ୍ତୁ, ଯେତେବେଳେ ଆମର ଯେଉଁ 5ଟା ବର୍ଗ ଅଛି, ସେଇ 5ଟା ବର୍ଗରୁ ଯେତେବେଳେ କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧା, ଓଷ୍ଠ ଏତିକିର ଯେତେବେଳେ ଆପଣମାନେ ଶବ୍ଦ ଦେଖୁଛନ୍ତି, ସେଇ ଶବ୍ଦ ଗୁଡ଼ିକ ଯେତେବେଳେ ବାରମ୍ବାର ଆବୃତ୍ତି ହେଉଛି, ସେଇଠି ଆମର ହେଇଯିବ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର। ତାପରେ କ'ଣ ହେଇଯିବ? ବାରମ୍ବାର ଆବୃତ୍ତି ହେବା ସହିତ ପର୍ଯ୍ୟାୟକ୍ରମେ ହେଉଥିବ। ଠିକ୍ ଅଛି, ସିରିଏଲ ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବାରମ୍ବାର ଆବୃତ୍ତି ହେଉଥିବ, ସେଇଠି ଆମର ହେଇଯିବ କ'ଣ? ଶ୍ରୁତ୍ୟାନୁପ୍ରାସ ଅଳଙ୍କାର। ତ ଏଇଠି ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍ ଆସୁଥିବ କ'ଣ ନା ମୁଁ ଯେଉଁ ବ୍ୟଞ୍ଜନ ବର୍ଣ୍ଣ କହିଥିଲି, ମୁଁ ଯେଉଁ ବ୍ୟଞ୍ଜନ ବର୍ଣ୍ଣର ଚାର୍ଟଟା ଯେତେବେଳେ ବର୍ଣ୍ଣମାଳା ପଢ଼ଉଥିଲି ସେତେବେଳେ ବ୍ୟଞ୍ଜନ ବର୍ଣ୍ଣର ଚାର୍ଟ କହିଛି। ବର୍ଣ୍ଣମାଳା ଆପଣମାନେ ମୋ ଚ୍ୟାନେଲରେ ପୂର୍ବରୁ ଦେଖିଥିବେ, ଯଦି ମନେ ନାହିଁ ତାହେଲେ ଦୟାକରି ଆଉ ଥରେ ଦେଖି ନିଅନ୍ତୁ। ଠିକ୍ ଅଛି, ବର୍ଣ୍ଣମାଳାରେ ଆମେ କ'ଣ ଦେଖିଥିଲେ? ବ୍ୟଞ୍ଜନ ବର୍ଣ୍ଣର କ'ଣ? ବ୍ୟଞ୍ଜନ ବର୍ଣ୍ଣର 5ଟା ବର୍ଗ ଦେଖିଥିଲେ। ଠିକ୍ ଅଛି, 5ଟା ବର୍ଗ କ'ଣ କ'ଣ ଥିଲା ନା ପ୍ରଥମ ଥିଲା କ, ଚ, ଟ, ତ, ପ। ଠିକ୍ ଅଛି, କ, ଚ, ଟ, ତ, ପ, ପାଞ୍ଚଟା ବର୍ଣ୍ଣ ଆମେ ଦେଖିଥିଲେ। ତ ସେ ପାଞ୍ଚଟା ବର୍ଣ୍ଣରୁ କ'ଣ ଥିଲା? କରେ ଥିଲା କ'ଣ? କ ବର୍ଗରେ କ'ଣ ଥିଲା? ଏଇସବୁ ଯାକ ହେଉଛି ବର୍ଗ। ଠିକ୍ ଅଛି, ବର୍ଗ। ଏଇଠି ଆସିଲା କ'ଣ? କ, ଖ, ଗ, ଘ, ଙ। ଏଇଠି ଆସିଲା ଚ, ଛ, ଜ, ଝ, ନ୍ୟ। ଏଇଠି ଆସିଲା ଟ, ଠ, ଡ, ଢ, ତାପରେ କ'ଣ? ଣ। ତାପରେ ଆସିଲା କ'ଣ? ତ, ଥ, ଦ, ଧ, ନ। ପ କ'ଣ? ପଟା ହେଉଛି ଓଷ୍ଠବର୍ଣ୍ଣ। ପ, ଫ, ବ, ଭ, ମ। ଠିକ୍ ଅଛି, ଏଇ ପାଞ୍ଚଟା। ତ ଏଇ ପାଞ୍ଚଟାରୁ କ'ଣ ହେଉଛି? ଏଇ ପାଞ୍ଚଟାରୁ ଆମେ କ'ଣ ଦେଖିବା ନା ପ୍ରଥମଟା କ'ଣ ହେଉଛି? ଏଇ ଯେଉଁ ପ୍ରଥମ ଫାର୍ଷ୍ଟଟା କ'ଣ ହେଇଗଲା? ଫାର୍ଷ୍ଟଟା ହେଇଗଲା କଣ୍ଠ୍ୟ ବର୍ଣ୍ଣ, କଣ୍ଠ୍ୟ। ଠିକ୍ ଅଛି, ଫାର୍ଷ୍ଟଟା ହେଇଗଲା କଣ୍ଠ୍ୟ। ତାପରେ କ'ଣ ହେଇଗଲା? ତାପରେ ହେଇଗଲା ତାଲବ୍ୟ। କଣ୍ଠ୍ୟ ପରେ ତାଲବ୍ୟ। ତାପରେ କ'ଣ? ମୂର୍ଦ୍ଧନ୍ୟ, ମୂର୍ଦ୍ଧା। ତାପରେ କ'ଣ ଆସିଲା? ଦନ୍ତ୍ୟ। ତାପରେ ଆସିଲା ଓଷ୍ଠ୍ୟ। ଠିକ୍ ଅଛି, ତାର ସର୍ଟ ଫର୍ମଟା ମୁଁ ଆପଣମାନଙ୍କୁ କହିଦେଉଛି, ମନେ ରଖନ୍ତୁ ନା କ'ଣ ନା କ, ଚ, ଟ, ତ, ପ। ଠିକ୍ ଅଛି, କଚଟ ତପରେ କ'ଣ ରହିଲା? ପାଞ୍ଚଟା ବର୍ଣ୍ଣ ରହିଗଲା। କରେ ଆସିଗଲା ଆମର କ, ଖ, ଗ, ଘ, ङ। ଚରେ ଆସିଲା ଚ, ଛ, ଜ, ଝ, ନ୍ୟ। ଟ, ଠ, ଡ, ଢ, ଣ। ତ, ଥ, ଦ, ଧ, ନ। ପ, ଫ, ବ, ଭ, ମ। ଠିକ୍ ଅଛି, ଏ ପାଞ୍ଚଟା ବର୍ଣ୍ଣ ମନେ ରଖିଦେଲେ ପାଞ୍ଚଟା ବିଭାଗର। ତ ଏଇ ପାଞ୍ଚଟା ବିଭାଗରେ କ ବିଭାଗଟାକୁ କ'ଣ କୁହାହେଲା? ଏଇଟା ହେଇଗଲା କଣ୍ଠ୍ୟ ବର୍ଗ। ହେଲା, କଣ୍ଠ୍ୟ ବର୍ଗ ବା କଣ୍ଠ୍ୟ ବର୍ଣ୍ଣ। ଚରେ ହେଇଗଲା କ'ଣ? ତାଲବ୍ୟ, ତାଲବ୍ୟ। ଟ ହେଇଗଲା କ'ଣ? ମୂର୍ଦ୍ଧା, ମୂର୍ଦ୍ଧା। ଏଇଟା ହେଇଗଲା ଦନ୍ତ୍ୟ। ପ ହେଇଗଲା ଓଷ୍ଠ୍ୟ। ଠିକ୍ ଅଛି, ସବୁ ଯାକ ବର୍ଣ୍ଣ ବା ବର୍ଗ। ତ ଆର ଆଉ ଗୋଟେ ସର୍ଟ ଫର୍ମ ଆମେ ବାହାର କରିବା, ସେଇଟା କ'ଣ ହେଇଗଲା ନା କ, ତା, ମୁ, ଦ, ଓ। ଏତେ ସବୁ ମନେ ରଖିବା କିଛି ଦରକାର ନାହିଁ, ଆମେ ତ ବର୍ଣ୍ଣମାଳା ସମସ୍ତେ ଜାଣିଛନ୍ତି କ'ଣ କ'ଣ ଅଛି। ତ କେବଳ ମନେ ରଖନ୍ତୁ ଯେଉଁ ପାଞ୍ଚଟା ବର୍ଣ୍ଣ ରହିଲା। ଏଇଟା କେବଳ ଏଇଥିପାଇଁ ନାହିଁ, ଆପଣମାନଙ୍କୁ ଓଡ଼ିଆ ଗ୍ରାମାରରେ ଯେତେ ବି କୋଶ୍ଚିନ୍ ଆସୁଛି, ଯେଉଁଠି ବି ଆପଣମାନଙ୍କର ବର୍ଗ ଉପରେ କୋଶ୍ଚିନ୍ ଆସିବ, ଯଦି ଏତିକି ଏଇଟା ଯଦି ମନେ ରଖିଦେଲେ ତାହେଲେ ଭିତରର ଆପଣ ସବୁ ବାହାର କରିପାରିବେ। ଠିକ୍ ଅଛି, ଫାଷ୍ଟ ମନେ ରଖିବେ କଚଟ ତପ, ପାଞ୍ଚଟା ବର୍ଣ୍ଣ। ଠିକ୍ ଅଛି, ପାଞ୍ଚଟା ବର୍ଣ୍ଣରେ କର ଆସିଲା କ'ଣ? କତାମୁଦ, ଅର୍ଥାତ୍ କତାମୁଦକୁ ମନେ ରଖିଦେବେ। କରେ ହେଇଗଲା କଣ୍ଠ୍ୟ, ତାରେ ହେଇଗଲା ତାଲବ୍ୟ, ମୁରେ ହେଇଗଲା ମୂର୍ଦ୍ଧା ବା ମୂର୍ଦ୍ଧନ୍ୟ ବର୍ଣ୍ଣ, ଦରେ ହେଇଗଲା ଦନ୍ତ୍ୟ, ଓରେ ଓଷ୍ଠ୍ୟ। କରେ କ'ଣ? କଣ୍ଠ୍ୟ ବର୍ଣ୍ଣ। କଣ୍ଠ୍ୟ ବର୍ଣ୍ଣରେ କ'ଣ ଆସୁଛି? କ, ଖ, ଗ, ଘ, ମ। ଏଇଟା କୁହନ୍ତୁ, କ, ଖ, ଗ, ଘ ଯେତେବେଳେ ଉଚ୍ଚାରଣ କରୁଛନ୍ତି କଣ୍ଠରୁ ଆବୃତ୍ତି ହେଉଛି। ତାଲବ୍ୟ ସେମିତି ଚ, ଛ, ଜ, ଝ, ନ୍ୟ। ଚ, ଛ ଯେତେବେଳେ କହୁଛନ୍ତି ସେଇଟା ଆମ ଜିଭଟା କେଉଁଠି ଟଚ୍ କରୁଛି? ତାଳୁରେ ଟଚ୍ କରୁଛି। ଯେଉଁଠି ସ୍ପର୍ଶ କରୁଛି ତାକୁ ହିଁ ସେଇ ବର୍ଣ୍ଣ କୁହାହେବ। ଚଟା ଉଚ୍ଚାରଣ କରନ୍ତୁ, ଚଟା ଆମେ ଯେତେବେଳେ ଉଚ୍ଚାରଣ କରୁଛେ ସେଇଟା ତାଲବ୍ୟକୁ ଆମ ଜିଭଟା ଯାଇକି ତାଳୁରେ ଟଚ୍ କରୁଛେ, ତାଳୁକୁ ଯେତେବେଳେ ସ୍ପର୍ଶ କରୁଛେ ସେଇଟା ହେଇଗଲା ଆମର ତାଲବ୍ୟ ବର୍ଣ୍ଣ। ଏଇ ଯେଉଁ ପାଞ୍ଚଟା ଯାକ ବର୍ଣ୍ଣ ରହିଲା ଏ ସବୁ ଯାକ ହେଉଛି ତାଲବ୍ୟ ବର୍ଣ୍ଣ ଅନ୍ତର୍ଗତ। ସେମିତି ମୂର୍ଦ୍ଧା କ'ଣ ହେଇଗଲା ନା ଟ, ଠ, ଡ, ଢ, ଣ। ଟ, ଠ ମଧ୍ୟ ଆମେ ଯେତେବେଳେ ଉଚ୍ଚାରଣ କରୁଛୁ ଏଗୁଡ଼ାକ ଆପଣ ଜାଣିପାରିବେ। ଏଇଟା ବି ଯଦି ମନେ ନ ରହିଲା, ଏଇ ଶବ୍ଦକୁ ଆପଣମାନେ ଯେତେବେଳେ ଉଚ୍ଚାରଣ କରିବେ, ଉଚ୍ଚାରଣ ଦୃଷ୍ଟିରୁ ଆପଣମାନେ ଜାଣିପାରିବେ କେଉଁଟା ଓଷ୍ଠ୍ୟ ବର୍ଣ୍ଣ, ଦୁଇଟା ଓଠ କେଉଁଠି ଜଏଣ୍ଟ ହେଇକି ଶବ୍ଦଟା ବାହାରୁଛି, କେଉଁଠି ଆମ ଜିଭଟା ତାଳୁକୁ ସ୍ପର୍ଶ କରୁଛି ସେଇଟା ହେଇଗଲା ତାଲବ୍ୟ ବର୍ଣ୍ଣ, କେଉଁଟା ଆମର କ'ଣ କଣ୍ଠରୁ ଡାଇରେକ୍ଟ ଯେଉଁଟା କଣ୍ଠରୁ ବାହାରୁଛି, ଜିଭ କେଉଁଠିକି ଟଚ୍ କରୁନି, ସେଇଟା ହେଇଯିବ ଆମର କଣ୍ଠ୍ୟ ବର୍ଣ୍ଣ। ସେମିତି ମୂର୍ଦ୍ଧା ଦେଖନ୍ତୁ କ'ଣ, ଟ ଠ କହିଲେ ମୂର୍ଦ୍ଧା ହେଇଗଲା। ତାପରେ ତ, ଥ, ଦ କୁହନ୍ତୁ। ତ ଯେତେବେଳେ ଆମେ କହୁଛେ ଆମ ଜିଭଟା ଯାଇକି ଆମର ମାଢ଼ିର ଉପରି ଭାଗ ଯେଉଁ ଫାଷ୍ଟ ଦାନ୍ତଟା ଅଛି ନା ସେଇଠି ଟଚ୍ କରୁଛେ। ଦେଖନ୍ତୁ ତ, ଥ, ଦ, ଧ, ସେଟା କ'ଣ ହେଇଗଲା? ସେଇଟା ହେଇଗଲା ଆମର ଦନ୍ତ୍ୟ ବର୍ଣ୍ଣ। ତ ଥ ଥରେ କୁହନ୍ତୁ, ତାପରେ ଜାଣିପାରିବେ ଦନ୍ତ୍ୟ ବର୍ଣ୍ଣ କେଉଁଟା। ତାପରେ ଓଷ୍ଠ୍ୟ ବି ଦେଖନ୍ତୁ, ପ ଫ ବ ଭ ମ। ପ ଫ ଯେତେବେଳେ କହୁଛେ, ଜିଭ କେଉଁଠିକି ବି ସ୍ପର୍ଶ କରୁନି, କେବଳ ଆମର ଦୁଇଟି ଓଠ ହିଁ ସ୍ପର୍ଶ ହେଇକି ଏଇ ଶବ୍ଦଟା ବାହାରୁଛି। ବୁଝିପାରିଲେ ତ? ସେଇଥି ଯୋଗୁଁ ଏଇଟା ହେଇଗଲା ଆମର କ'ଣ? ଓଷ୍ଠ୍ୟ ବର୍ଣ୍ଣ। ତ ଏ ପାଞ୍ଚଟା ଯାକ ବର୍ଣ୍ଣ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, ତାହେଲେ ଆଉ ଥରେ ଦେଖିନେବେ, ବୁଝା ପଡ଼ିଯିବ। ତ ଏହି ବର୍ଣ୍ଣ ଅନୁସାରେ ଆମେ କ'ଣ ପଢ଼ୁଥିଲେ? ଆମେ ପଢ଼ୁଥିଲେ ଶ୍ରୁତ୍ୟାନୁପ୍ରାସ। ଠିକ୍ ଅଛି। ଏଇ ଯେଉଁ ଶ୍ରୁତ୍ୟାନୁପ୍ରାସ ଆମେ ଯେଉଁ ପଢ଼ୁଥିଲେ, ଅଳଙ୍କାରର ଶ୍ରୁତ୍ୟାନୁପ୍ରାସ, ତାର ସଂଜ୍ଞା ଦେଇଥିଲା କଣ୍ଠ, ତାଲବ୍ୟ, ମୂର୍ଦ୍ଧା, ଓଷ୍ଠ। ଠିକ୍ ଅଛି। କଣ୍ଠ, ତାଲବ୍ୟ, ମୂର୍ଦ୍ଧା, ଓଷ୍ଠର ଯେଉଁ କହିଥିଲା, ସେଇଠି ଆମେ ଏଇ ଯେଉଁ ଦେଖନ୍ତୁ, କଣ୍ଠ, ତାଲବ୍ୟ, ମୂର୍ଦ୍ଧା, ଓଷ୍ଠ ଏତିକି ଯେଉଁ ରହିଲା, ଏଇ ଶବ୍ଦ ଗୁଡ଼ାକ ଯେଉଁଠି ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହେଇଥିବ, ସେଇଟା ହେଇଯିବ ଆମର ଶ୍ରୁତ୍ୟାନୁପ୍ରାସ ଅଳଙ୍କାର। ନେକ୍ସଟ ପେଜକୁ ଯିବା। ଠିକ୍ ଅଛି। ତ ଶ୍ରୁତ୍ୟାନୁପ୍ରାସ ଅଳଙ୍କାରର କ'ଣ ହେଇଯାଉଛି ଦେଖନ୍ତୁ। ଏବେ ଶ୍ରୁତ୍ୟାନୁପ୍ରାସ ଅଳଙ୍କାରର ମୁଁ କ'ଣ କହିଥିଲି ନା, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଅଥବା ଅନେକ ବ୍ୟଞ୍ଜନ ବର୍ଣ୍ଣ ପର୍ଯ୍ୟାୟକ୍ରମେ ବାରମ୍ବାର ଆବୃତ୍ତି। ପର୍ଯ୍ୟାୟକ୍ରମ କ'ଣ? ସିରିଏଲି ଗୋଟେ ପରେ ଗୋଟେ ଆବୃତ୍ତି ହେଉଛି। ତ ସେମିତି ଏବେ ଗୋଟେ ମୁଁ ଯେତେବେଳେ ଉଦାହରଣ ଗୋଟେ ଦେଇକି ଆପଣମାନଙ୍କୁ ବୁଝେଇଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ଏକ୍ଜାମ୍ପଲ୍ ନେଇଯିବା। ଏକ୍ଜାମ୍ପଲ୍ କ'ଣ ନା, ଆନ ଆନନ୍ଦକୁ ଲକ୍ଷ୍ୟ ଦେବାର ନୁହେଁ। କ'ଣ? ଆନ ଆନନ୍ଦକୁ ଲକ୍ଷ୍ୟ ଦେବାର ନୁହେଁ, ଲକ୍ଷ୍ୟ ଦେବାର ନୁହେଁ। ଜନ ଜନକ ଜନନୀ, ଜନ ଜନକ ଜନନୀ ମନକୁ ମୋହେ, ମନକୁ ମୋହେ। ଠିକ୍ ଅଛି। ଏଇଠି କ'ଣ ହେଇଗଲା ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଠି କ'ଣ ହେଇଛି? ଏଠାରେ ନ ଆଉ ଜ, ଠିକ୍ ଅଛି, ନ ଆଉ ଜ ଦନ୍ତ୍ୟ ବର୍ଣ୍ଣର ଏକାଧିକ ବାର ଆବୃତ୍ତି ହୋଇଛି। ଦେଖନ୍ତୁ, ଏବେ କ'ଣ ମୁଁ ଏବେ କ'ଣ କହିଲି? ନଅଟା ଆମର କ'ଣ ହେଇଯାଉଛି? ନଅଟା ଆଗ ଉଚ୍ଚାରଣ କରୁ, ତ ଥ ଦ ଧ ନ ହେଲା। ନଅଟା ଆମର କ'ଣ ହେଇଯାଉଛି? ତ ବର୍ଗ କଚଟ ତପର ଯେଉଁ ଆମେ ଆସିଥିଲା, ନଅଟା ହେଇଯାଉଛି ତ ବର୍ଗ ଅନ୍ତର୍ଗତ। ତ ବର୍ଗଟା କ'ଣ? ଦନ୍ତ୍ୟ। ଠିକ୍ ଅଛି। ତଟା ହେଇଯାଉଛି ଦନ୍ତ୍ୟ। ତ ନ ଯେତେବେଳେ ଆମେ କହୁଛେ, ଏଇ ଯେଉଁ ଆନନ୍ଦକୁ ଲକ୍ଷ୍ୟ ଦେବାର ନୁହେଁ, ଏଇଠି ଦେଖନ୍ତୁ, ଜ ଜ ନ ଜ ନ ନ, ଦେଖନ୍ତୁ ଏଇଠି କେତେ ସବୁ ନ ବ୍ୟବହାର ହେଇଛି। ତ ଏଇଠି କ'ଣ ହେଇଛି ନା, ନ ଆଉ ଜ ଇତ୍ୟାଦି ଦନ୍ତ୍ୟ ବର୍ଣ୍ଣର ଆମେ କ'ଣ କହୁଛେ? ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହେବ। ତ ବ୍ୟଞ୍ଜନ ବର୍ଣ୍ଣ ଭିତରେ ଦନ୍ତ୍ୟ ବର୍ଣ୍ଣ କ'ଣ? ତ ବର୍ଗର ଦନ୍ତ୍ୟ ବର୍ଣ୍ଣ ଆସିଲା। ନ ଆଉ ଜ ଯେତେବେଳେ ବାରମ୍ବାର ବ୍ୟବହୃତ ହେଉଛି, ବାରମ୍ବାର ବ୍ୟବହାର ହେଇଗଲେ ସେଇଠି ଆମର କ'ଣ ହେଇଯିବ ନା ଶ୍ରୁତ୍ୟାନୁପ୍ରାସ ଅଳଙ୍କାର। ଠିକ୍ ଅଛି। ଶ୍ରୁତ୍ୟାନୁପ୍ରାସ ଅଳଙ୍କାର ଜାଣିପାରିଲେ? ଏଇଠି ଯେମିତି ଗୋଟେ ଦେଖିଲେ, ଆନ, ଆନନ୍ଦକୁ, ଜନ, ଜନକ, ଜନନୀ, ଏଇ ସବୁ ଯାକ କ'ଣ? ଏସବୁ ଯାକ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଏଇ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ପର୍ଯ୍ୟାୟକ୍ରମେ ବାରମ୍ବାର ଆବୃତ୍ତି ହେଇଛନ୍ତି, ବାରମ୍ବାର ବାରମ୍ବାର, ତା ସହିତ କ'ଣ? ପର୍ଯ୍ୟାୟକ୍ରମେ। ଠିକ୍ ଅଛି। ପର୍ଯ୍ୟାୟକ୍ରମେ ବାରମ୍ବାର ଆବୃତ୍ତି ହେଇଥିବା ହେତୁ ଏଇଟା ହେଇଗଲା କ'ଣ ଆମର ଶ୍ରୁତ୍ୟାନୁପ୍ରାସ। ଏହାକୁ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କୁହାଗଲା। ଠିକ୍ ଅଛି। ଶ୍ରୁତ୍ୟାନୁପ୍ରାସ ଅଳଙ୍କାରର ଉଦାହରଣ ଆପଣମାନେ ଜାଣିପାରିଲେ। ତ ଏବେ ଆମେ କ'ଣ ପଢ଼ିବା? ଆଉ ଗୋଟେ ଅଳଙ୍କାର ଦେଖିବା। ସେଇଟା କ'ଣ? ସେଇଟା ହେଇଗଲା ଆମର ଲାଟାନୁପ୍ରାସ। ସେଇ ଆମର ଏଇ ଯେଉଁ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର ପଢ଼ିଲେ ନା, ସେଇ ଶ୍ରୁତ୍ୟାନୁପ୍ରାସ ଅଳଙ୍କାରର ଆଉ ଗୋଟେ ପଏଣ୍ଟ ହେଉଛି 4 ନମ୍ବର ପଏଣ୍ଟ। 4 ନମ୍ବରରେ ଆମେ କ'ଣ ଦେଖିବା? ଲାଟାନୁପ୍ରାସ। ଲାଟାନୁପ୍ରାସ ଅଳଙ୍କାର। ଲାଟାନୁପ୍ରାସ ଅଳଙ୍କାର କ'ଣ ନା, ଅର୍ଥଗତ ତାତ୍ପର୍ଯ୍ୟ ଦୃଷ୍ଟିରୁ ବିଭକ୍ତି ପ୍ରକୃତିରେ ଭିନ୍ନ ହେଲେ ମଧ୍ୟ ସମାନ ରୂପ ଓ ଅର୍ଥ ବିଶିଷ୍ଟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ପୁନରାବୃତ୍ତି ହେଲେ ଲାଟାନୁପ୍ରାସ ଅଳଙ୍କାର ହୁଏ। ଏତେ ସବୁ ମନେ ରହୁନି ତ ମୁଁ ଆପଣମାନଙ୍କୁ ସିମ୍ପଲ୍ ୱେରେ କହିଦେଉଛି ନା, ଅର୍ଥଗତ ତାତ୍ପର୍ଯ୍ୟ ଦୃଷ୍ଟିରୁ ମାନେ କ'ଣ?
ଗୋଟେ ଶବ୍ଦ ଅଛି, ଠିକ୍ ଅଛି, ଶବ୍ଦ ଗୋଟେ ଅଛି, ସେଇ ଶବ୍ଦର ବାରମ୍ବାର ଆବୃତ୍ତି, ଗୋଟିଏ ଶବ୍ଦ ହିଁ ବାରମ୍ବାର ଆବୃତ୍ତି ହେଇଛି, ଠିକ୍ ଅଛି। ତାର ପ୍ରକୃତିରେ ବିଭକ୍ତିରେ କେବଳ ପରିବର୍ତ୍ତନ ହେବ, କିନ୍ତୁ ଶବ୍ଦରେ ପରିବର୍ତ୍ତନ ହେବ ନାହିଁ। ସମାନ ରୂପ ଅର୍ଥ ବିଶିଷ୍ଟ। ଏଇ ଯେଉଁ ଶବ୍ଦଟା ସେଇଟା ସମାନ ହିଁ ଥିବ, ଅର୍ଥ ଅଲଗା ଅଲଗା ଥିବ, ଠିକ୍ ଅଛି। ବିଭକ୍ତିରେ ପରିବର୍ତ୍ତନ ହେବ ତ ଶବ୍ଦ ସମାନ ରହିବ। ଉଦାହରଣ କ'ଣ ଦେଖିବା? ଉଦାହରଣ ନେବାକୁ ଗଲେ ଆମେ ଦେଖିବା କ'ଣ ନା, ଚନ୍ଦ୍ର ବଦନ ତ ବଦନ ପୁଣି ଦେଖିବି କେବେ। ଚନ୍ଦ୍ରବଦନ, ଚନ୍ଦ୍ରବଦନ ତ ଶବ୍ଦ ଦେଖନ୍ତୁ, ଚନ୍ଦ୍ରବଦନ ବଦନ ଦୁଇଟା ଲାଗିଲା ଗୋଟେ ଜାଗାରେ, ବଦନ ବଦନ, ଠିକ୍ ଅଛି। ଚନ୍ଦ୍ରବଦନ ତ ବଦନ ପୁଣି ପୁଣି ଦେଖିବି କେବେ, ଦେଖିବି କେବେ। ଜୀବନ ଧନରେ ଜୀବନ ମୋର ଥିବ କି ଭବେ। ଜୀବନ ଧନରେ ଜୀବନ ମୋର ଥିବ କି ଭବେ, ଠିକ୍ ଅଛି। ତ ଏଇଠି କ'ଣ ଦେଖନ୍ତୁ, ଏଠାରେ କ'ଣ ହେଇଛି? ଜୀବନ ଦୁଇଥର, ବଦନ ଦୁଇଥର ବ୍ୟବହାର ହେଇଛି। ଦେଖନ୍ତୁ କ'ଣ କ'ଣ ହେଇଛି ଏଇଠି। ଚନ୍ଦ୍ର ବଦନ ତ ବଦନ, ଜୀବନ ଧନରେ ଜୀବନ। ଦେଖନ୍ତୁ, ଜୀବନ ଜୀବନ, ବଦନ ବଦନ। ଯାହା କହୁଛି ଭଲ ଭାବରେ ମନେ ରଖନ୍ତୁ, ବୁଝିବାଟା ନହେଲେ ଟିକେ କଷ୍ଟ ହେଇଯିବ, ଠିକ୍ ଅଛି। ଏଇଠି ଦେଖନ୍ତୁ, ବଦନ ବଦନ, ଚନ୍ଦ୍ର ବଦନ ତ ବଦନ। ଏଇଠି ଦେଖନ୍ତୁ, ଚନ୍ଦ୍ର ବଦନ ତ ବଦନ ମାନେ କ'ଣ? ଚନ୍ଦ୍ର ବଦନ ମାନେ କ'ଣ? ମୁହଁ, ଠିକ୍ ଅଛି, ମୁହଁ। ତ ବଦନ ପୁଣି ଦେଖିବି କେବେ, ମାନେ ସେ ଚନ୍ଦ୍ର ବଦନ କ'ଣ ତାକୁ ସ୍ନେହରେ କହିଛନ୍ତି। ତାଙ୍କ ଛୁଆକୁ, ଗୋଟେ ମା ଗୋଟେ ଛୁଆକୁ ସ୍ନେହରେ କହିଛି ଚନ୍ଦ୍ର ବଦନ ତ ବଦନ, ତୋ ବଦନ ମାନେ ସେଇ ମୁହଁ, ଠିକ୍ ଅଛି। ଚନ୍ଦ୍ର ବଦନ ବୋଲି ସେ ଯେତେବେଳେ କହିଲେ, ସେଇଟା କ'ଣ ହେଇଗଲା? ବଦନ ଦୁଇଥର ବ୍ୟବହାର ହେଇଛି, କିନ୍ତୁ ପ୍ରଥମ ବଦନ ଶବ୍ଦଟା କ'ଣ ବିଭକ୍ତି ରୂପରେ ବ୍ୟବହାର ହେଇଗଲା। ଚନ୍ଦ୍ର ବଦନଟା ବିଭକ୍ତି ହେଇଗଲା ଆଉ ସମ୍ବୋଧନରେ ହେଇଗଲା। ଏବେ ଦେଖନ୍ତୁ, ଆମେ କ'ଣ ଚନ୍ଦ୍ରବଦନ, ଏଇଟା ଗୋଟେ ସେ ସମ୍ବୋଧନ କରିଛନ୍ତି ନା ନାଇଁ, ତୋର ଚନ୍ଦ୍ର ଭଳି ବଦନ, ଠିକ୍ ଅଛି। ଚନ୍ଦ୍ରବଦନ ଭଳି ସମ୍ବୋଧନ କରିଛନ୍ତି, ଗୋଟେ ହେଇଗଲା ପ୍ରଥମ ବିଭକ୍ତି, ତା ସହିତ କ'ଣ ସମ୍ବୋଧନର ଗୋଟେ ଅଂଶ। କିନ୍ତୁ ଦ୍ୱିତୀୟଟି କ'ଣ ହେଇଗଲା? କର୍ମକାରକ ଆଉ ଦ୍ୱିତୀୟ ବିଭକ୍ତି ବଦନଟା, ଠିକ୍ ଅଛି। ତାର ମୁହଁକୁ ଯେଉଁ ଇଣ୍ଡିକେଟ୍ କରି କହିଛନ୍ତି, ସେଥିପାଇଁ ତାର ହେଇଗଲା ଦ୍ୱିତୀୟ ବିଭକ୍ତି। ତ ସେଇଠି କ'ଣ ହେଇଯାଉଛି? ଚନ୍ଦ୍ର ବଦନ ତ ବଦନ ପୁଣି ଦେଖିବି କେବେ। ତ ଦୁଇଟା ବଦନ ବ୍ୟବହାର ହେଇଛି, ଯାହାର କି ଗୋଟେ ହେଲା ସମ୍ବୋଧନ ଅର୍ଥରେ ଆଉ ଗୋଟେ ହେଇଗଲା ବିଭକ୍ତି ଅର୍ଥରେ। ଶବ୍ଦ ସମାନ କିନ୍ତୁ ଅଲଗା ଅଲଗା ବ୍ୟବହାର ହେଇଛି। ତ ସେଇଠି କ'ଣ ହେଇଗଲା? ସେଇଠି ହେଇଗଲା ଆମର ଲାଟାନୁପ୍ରାସ ଅଳଙ୍କାର, ଠିକ୍ ଅଛି। ଏଇଠି ଦେଖନ୍ତୁ, ଆଉ ଗୋଟେ ସେମିତି ଜୀବନ ଧନରେ ଜୀବନ, ଜୀବନ ଜୀବନ ଦୁଇଟା ଅଛି, ଠିକ୍ ଅଛି। ଏଇଠି ଜୀବନ ଧନରେ ମାନେ କ'ଣ? ଏବେ ଗୋଟେ ମା କ'ଣ କହେ? ତୁ ମୋର ଅନ୍ଧର ଲଉଡ଼ି। ତା ପୁଅକୁ, ତା ଝିଅକୁ, ତା ପିଲାମାନଙ୍କୁ କ'ଣ ଅନ୍ଧ ଲଉଡ଼ି ବୋଲି କହନ୍ତି? କ'ଣ ପାଇଁ? ସେଟା ସ୍ନେହରେ କୁହା ହୁଏ କି ସେ ତାର ସାହାରା ହେବ। ସେମିତି ଜୀବନ ଧନରେ ମାନେ ମାଆର ଜୀବନ ହେଉଛି ତା ଛୁଆ। ତାକୁ ସେ କ'ଣ କହିଲେ? ତାକୁ ସେ କହିଲେ ଜୀବନ ଧନରେ ଜୀବନ ମୋର ଥିବ କି ଭବେ। ଏଇଠି କ'ଣ ଜୀବନ ହେଉଛି ମାଆଙ୍କ ଜୀବନ ହେଲା, ତାଙ୍କ ମାଆଙ୍କ ଲାଇଫଟାକୁ ସେ ଜୀବନ କହିଛନ୍ତି। ଏଇ ଯେଉଁ ଜୀବନଟା କ'ଣ, ଜୀବନ ଧନରେ ଜୀବନ ମୋର ଥିବ କି ଭବେ, ମାନେ ତୋତେ ଦେଖିବା ଆଗରୁ କ'ଣ ମୁଁ ବଞ୍ଚିଥିବି କି ମରିଯାଇଥିବି, ସେଇ ଅର୍ଥରେ କହୁଛି, ବଞ୍ଚିଥିବି କି ନଥିବି। ତ ଜୀବନ ଧନରେ ଏଇଟା ଶଙ୍ଖୁଳିବା ଅର୍ଥରେ ଗୋଟେ ବ୍ୟବହାର ହେଇଗଲା। ଜୀବନ ମୋର ମାନେ କ'ଣ? ସେ ନିଜ ଜୀବନକୁ, ନିଜ ଲାଇଫ୍ ସେ ପର୍ଯ୍ୟନ୍ତ ଥିବ କି ନଥିବ, ସେଇ ଉଦ୍ଦେଶ୍ୟରେ କହିଛନ୍ତି, ଠିକ୍ ଅଛି। ତ ଏଇ ଜୀବନ ଆଉ ଏଇ ଜୀବନ, ପ୍ରଥମ ଜୀବନ ଦ୍ୱିତୀୟ ଜୀବନ ଭିତରେ ପାର୍ଥକ୍ୟ ଜାଣିପାରିଲେ। ସେଇ ପାର୍ଥକ୍ୟଟା ଯେତେବେଳେ ଜାଣିପାରିବେ, ସେତେବେଳେ ଆପଣ ଲାଟାନୁପ୍ରାସ ଅଳଙ୍କାରଟା ଭଲ ଭାବରେ କରିପାରିବେ। ବୁଝିପାରିଲେ? ଜୀବନ ଧନରେ ଜୀବନ, ଚନ୍ଦ୍ର ବଦନ ତ ବଦନ, ଶବ୍ଦ ସମାନ କିନ୍ତୁ ଅର୍ଥ ଅଲଗା, ଠିକ୍ ଅଛି। ଜୀବନ ଧନରେ ଜୀବନ ମୋର ଥିବ କି ଭବେ, ଶବ୍ଦ ସମାନ ଅର୍ଥ ଅଲଗା। ତ ଆକୁ ମୁଁ ବୁଝିବାକୁ ଗଲେ ଆପଣମାନେ ଜାଣିପାରିବେ କ'ଣ ନା, ଗୋଟେ ଜାଗାରେ ତ ଆମର ହେଇଗଲା କ'ଣ, ଏଇଠି ଆମେ କ'ଣ ଗୋଟେ ସମ୍ବୋଧନ ଅର୍ଥରେ ଜୀବନ ଧନରେ ଜୀବନ ହେଲା। ତାପରେ କ'ଣ ଚନ୍ଦ୍ରବଦନ, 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 ତାପରେ କ'ଣ ଖାଲି ବଦନ ଥିଲା। ଦ୍ୱିତୀୟ ଲାଇନରେ କ'ଣ ଥିଲା? ଦ୍ୱିତୀୟ ଲାଇନରେ ଥିଲା ଜୀବନ ଧନରେ ଜୀବନ, ଜୀବନ ଧନରେ ଜୀବନ। ଠିକ୍ ଅଛି। ତ ଏଇଠି କ'ଣ ହେଇଗଲା? ଏଇଠି ଦେଖନ୍ତୁ, ଏଇ ଯେଉଁ ବଦନ ବଦନ, ଜୀବନ ଜୀବନ, ଏଇଗୁଡ଼ିକର ଆମେ ଡିଫରେନ୍ସଟା ଜାଣିପାରିଲେ। ସେଥିପାଇଁ ଏଇଟା କ'ଣ ହେଇଗଲା ଆମର ଲାଟାନୁପ୍ରାସ ଅଳଙ୍କାର। ଠିକ୍ ଅଛି। ତାପରେ ଏବେ ଆମେ କ'ଣ ଦେଖିବା? ଏବେ ଆମେ ଦେଖିବା ଲାଟାନୁପ୍ରାସ ଅଳଙ୍କାରର ଆଉ ଗୋଟେ ଉଦାହରଣ। ଠିକ୍ ଅଛି। ଏକ୍ଜାମ୍ପଲ୍ ନମ୍ବର 2। ଏକ୍ଜାମ୍ପଲ୍ ନମ୍ବର 2ରେ କ'ଣ ଦେଖିବା ନା, ଆମେ ଏଇଠି କ'ଣ ଦେଖିଥିଲେ? ଆମେ ଏଇଠି କ'ଣ ବିଭକ୍ତି ଉପରେ ପଳେଇଥିଲେ, ଟିକେ କ୍ରିଟିକାଲ ହେଇଯାଉଥିଲା। ଏଇଟା ଗୋଟେ ଟାଇପ୍ର ଆମର ଲାଟାନୁପ୍ରାସ ହେଇଗଲା ଉଦାହରଣ। ଏବେ ଦ୍ୱିତୀୟ କ'ଣ ସହଜିଆ ଉଦାହରଣଟେ ଅଛି। ଠିକ୍ ଅଛି, ଆସନ୍ତୁ ଦେଖିବା କ'ଣ ସେଇଟା ନା, ବିଷମ ବିଶିଖ ବିଶିଖକୁ ଲାଖେ। କ'ଣ ନା ବିଷମ ବିଶିଖ, ବିଷମ ବିଶିଖ ବିଶିଖକୁ ଲାଗେ, ବିଶିଖକୁ ଲାଗେ, ସେ ହୋଇଲା ଏବେ ଆସି। ଠିକ୍ ଅଛି। ଏଇଟା କ'ଣ? ଏଇଟା ହେଲା ଲାବଣ୍ୟବତୀ କାବ୍ୟର ଲେଖକ ହେଲେ ଉପେନ୍ଦ୍ର ଭଞ୍ଜ। ଠିକ୍ ଅଛି। ଲାବଣ୍ୟବତୀ, ଉପେନ୍ଦ୍ର ଭଞ୍ଜ। ତ ଏଇଠି କ'ଣ ହେଇଗଲା ଦେଖ, ଦେଖନ୍ତୁ ଏଇଠି କ'ଣ ଅଛି ନା, ବିଷମ ବିଶିଖ ବିଶିଖକୁ ଲାଗେ ସେ ହୋଇଲା ଏବେ ଆସି। ତ ଏଠାରେ କ'ଣ ହେଇଛି ଦେଖନ୍ତୁ, ଅର୍ଥଗତ ପ୍ରଭେଦ ନଥିଲେ ମଧ୍ୟ ଆର କିଛି ବି ଅର୍ଥଗତ ପ୍ରଭେଦ ନାହିଁ, ତାତ୍ପର୍ଯ୍ୟଗତ ପ୍ରଭେଦ କ'ଣ? ବିଶିଖ ଶବ୍ଦ କିଛି ବି ଚେଞ୍ଜ ହେଇନି। ଦେଖନ୍ତୁ, ବିଷମ ବିଶିଖ ବିଶିଖ ଏସବୁ ହେଇଛି, କିନ୍ତୁ କ'ଣ ତାତ୍ପର୍ଯ୍ୟଗତ ପ୍ରଭେଦ ଦେଖିବାକୁ ମିଳିଛି। ବିଶିଖ, ଏଇ ଯେଉଁ ବିଶିଖ ଶବ୍ଦଟା ବାରମ୍ବାର ଆବୃତ୍ତି ହେଇଛି, ତେଣୁ କ'ଣ ହେଇଗଲା? ବ୍ୟଞ୍ଜନ ବର୍ଣ୍ଣ ଏକରେ ତ ରହିଲା, ସେଥିପାଇଁ କ'ଣ ହେଇଗଲା ଏଇଟା ଆମର ନା, ଏଇଟା ହେଇଯିବ ଆମର ଲାଟାନୁପ୍ରାସ ଅଳଙ୍କାର। ବୁଝିପାରିଲେ? ଏମିତି ଯେତେବେଳେ ଶବ୍ଦ ଦେଖିବେ ବାରମ୍ବାର ବ୍ୟବହୃତ ହେଇଥିବ ଅଳଙ୍କାରରେ, ଠିକ୍ ଅଛି, ଅଳଙ୍କାର ଶାସ୍ତ୍ରରେ ଯେତେବେଳେ ଏଇ ଶବ୍ଦ ଗୁଡ଼ାକ ବାରମ୍ବାର ବ୍ୟବହୃତ ହେଉଛି, ସେଇଟା ହେଇଯିବ କ'ଣ ଲାଟାନୁପ୍ରାସ ଅଳଙ୍କାର। ଆଉ ଜାଣିବାରେ କିଛି ବି ନାହିଁ, କେବଳ ଏତିକି ଜାଣନ୍ତୁ ବାରମ୍ବାର ପର୍ଯ୍ୟାୟକ୍ରମେ ବ୍ୟବହାର ହୋଇଛି, ସେଇଟା ହେଇଗଲା ଆମର ଲାଟାନୁପ୍ରାସ ଅଳଙ୍କାର। ତ ଲାଟାନୁପ୍ରାସ ଅଳଙ୍କାର ମୁଁ ଭାବୁଛି ଏଇଟା ଗୋଟେ କଷ୍ଟ ଥିଲା, ଏଇଟା ସହଜିଆ ଥିଲା। ତ ଏଇ ଦୁଇଟା ଯାକ ଆପଣମାନେ ମନେ ରଖିଦିଅନ୍ତୁ, ସୁବିଧା ହେବ। ଠିକ୍ ଅଛି, ଏଇଟା ସରିଲା, ଏଇଟା ସରିଲା। ତ ଏବେ ଆମେ କ'ଣ ଶେଷ ଦେଖିବା ହେଲା, ଶବ୍ଦ ଅଳଙ୍କାରର ଶେଷ କ'ଣ ରହିଲା ନା ଅନ୍ତ୍ୟାନୁପ୍ରାସ। ଅନ୍ତ୍ୟାନୁପ୍ରାସ ଅଳଙ୍କାର ଭଲ ଭାବରେ ମନେ ରଖନ୍ତୁ, ଧୀରେ ଧୀରେ ପଢ଼ିବା, ଅଳ୍ପ ଅଳ୍ପ କରିକି ପଢ଼ିବା, ଭଲରେ ପଢ଼ିବା। ଠିକ୍ ଅଛି। ଯଦି କିଛି ବୁଝିପାରୁନାହାନ୍ତି କି ଆଉ ଥରେ ଜାଣିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା, ଅଧା ଦେଖିଲେ କିଛି ବୁଝିପାରିବେନି। ଠିକ୍ ଅଛି। ତ ଅନ୍ତ୍ୟାନୁପ୍ରାସ ଅଳଙ୍କାର କ'ଣ ନା, ପାଦ ବା ପଦର ଶେଷରେ ଅବସ୍ଥିତ ବ୍ୟଞ୍ଜନ ବର୍ଣ୍ଣ ତାହାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସ୍ୱରବର୍ଣ୍ଣ ସହିତ ଏକାଧିକ ବାର ଆବୃତ୍ତି ହେଲେ ତାହା ଅନ୍ତ୍ୟାନୁପ୍ରାସ ଅଳଙ୍କାର ହୁଏ। କ'ଣ? ପାଦ ବା ପଦର, ଦେଖନ୍ତୁ ଏଇଟା ଗୋଟେ ପଦ, ଏଇଟା ହେଉଛି ପ୍ରଥମ ପାଦ, ଏଇଟା ହେଉଛି ଦ୍ୱିତୀୟ ପାଦ। ଠିକ୍ ଅଛି। ପାଦ କ'ଣ? ଦୁଇଟା ପାଦ, ଗୋଟିଏ ପଦ। ବୁଝିପାରିଲେ ନା କ'ଣ? ପାଦ ବା ପଦର ଶେଷରେ ଅବସ୍ଥିତ ବ୍ୟଞ୍ଜନ ବର୍ଣ୍ଣ ତାହାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସ୍ୱରବର୍ଣ୍ଣ ସହିତ ଏକାଧିକ ବାର ଆବୃତ୍ତି ହେଲେ ଅନ୍ତ୍ୟାନୁପ୍ରାସ ଅଳଙ୍କାର ହୁଏ। ଠିକ୍ ଅଛି, ବୁଝିପାରିଲେ? ତ ଉଦାହରଣ ନେଇକି ଦେଖିବା ନା କ'ଣ ଏଇଟା କ'ଣ ଆବୃତ୍ତି ହେଲେ ଅନ୍ତ୍ୟାନୁପ୍ରାସ ଅଳଙ୍କାର ହେଉଛି ନା, ଉଦାହରଣ ନେଇକି ଦେଖିଲେ କ'ଣ ହେବ ନା, ଉଦାହରଣ ଦେଖନ୍ତୁ କ'ଣ, ନବବିଧାତା। ନେକ୍ସଟ ପେଜକୁ ପଳେଇବା, ଏଇଠି ଦେଖାଯିବନି ନା କ'ଣ ଉଦାହରଣ କ'ଣ? ନବବିଧାତା, ଭଲ ଭାବରେ ଦେଖନ୍ତୁ, ନବବିଧାତା ମଦନ ହୋଇଲା, ମୁଁ ଯାହା ଉଦାହରଣ ଦେଉଛି, ଏଇ ତ ସେମ୍ ଉଦାହରଣ କେବେ ବି ଏକ୍ଜାମରେ ଆସିବନି। ଠିକ୍ ଅଛି। ତ କ'ଣ କରୁଛି, କ'ଣ କରିବେ ନା, ଉଦାହରଣକୁ ମନେ ରଖିବେନି, କେମିତି ହେଇଛି, କ'ଣ ହେଇଛି ଉଦାହରଣରେ, ତାକୁ ମନେ ରଖନ୍ତୁ। ଠିକ୍ ଅଛି। ତାକୁ ମନେ ରଖିଲେ ଯେକୌଣସି ଉଦାହରଣ, ଯେକୌଣସି ପଦ ପାଦ ଆସୁ, ସେଗୁଡ଼ାକ ଆପଣମାନେ ଭଲ ଭାବରେ ଜାଣିପାରିବେ। ଯଦି ଆକୁ ଆପଣ ମନେ ରଖିଦେବେ, ସେମ୍ ତ କେଉଁଠି ବି ଆସିବନି ନା, ମେ ବି ଆସିପାରେ, ଆସି ବି ନପାରେ। ଠିକ୍ ଅଛି। ତେଣୁ ଦୁଇ ଆଡ଼ରୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ନବବିଧାତା ମଦନ ହୋଇଲା, ନବ ଯୌବନ ସୃଷ୍ଟି ଭିଆଇଲା। ନବ ଯୌବନ ସୃଷ୍ଟି ଭିଆଇଲା। ଠିକ୍ ଅଛି। ତ ଏଇଠି କ'ଣ ହେଇଛି ଦେଖନ୍ତୁ, ଆମେ କ'ଣ ପଢ଼ିଲେ ନା, ପଦ ବା ପାଦର ଶେଷରେ ଅବସ୍ଥିତ ବ୍ୟଞ୍ଜନ ବର୍ଣ୍ଣ। ଶେଷରେ ଅବସ୍ଥିତ ବ୍ୟଞ୍ଜନ ବର୍ଣ୍ଣ କ'ଣ? ଲ। କଲର୍ ଚେଞ୍ଜ। ହଁ, ଦେଖନ୍ତୁ, ଶେଷ ଆସିଲା କ'ଣ? ଶେଷ ଅବସ୍ଥିତ ବ୍ୟଞ୍ଜନ ବର୍ଣ୍ଣ ହେଇଗଲା କ'ଣ? ଲ। ପାଦ ବା ପଦର ଶେଷରେ ଅବସ୍ଥିତ ବ୍ୟଞ୍ଜନ ବର୍ଣ୍ଣ ତାହାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସ୍ୱରବର୍ଣ୍ଣ ସହିତ ଏକାଧିକ ବାର ଆବୃତ୍ତି ହେଲେ। ଦେଖନ୍ତୁ, ଇଟା କ'ଣ ହେଇଗଲା? ସ୍ୱରବର୍ଣ୍ଣ। ଠିକ୍ ଅଛି ନା ନାହିଁ? ବ୍ୟଞ୍ଜନ ବର୍ଣ୍ଣ ତାର ପୂର୍ବବର୍ତ୍ତୀ ବା ପରବର୍ତ୍ତୀ, ଆର ତ ପରବର୍ତ୍ତୀ କିଛି ନାହିଁ। ତ ଶେଷ ବର୍ଣ୍ଣଟା କ'ଣ ହେଇଗଲା ଦେଖନ୍ତୁ, ପୂର୍ବବର୍ତ୍ତୀ। କ'ଣ ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣ? ପୂର୍ବ କ'ଣ? ଇ। ବ୍ୟଞ୍ଜନ କ'ଣ? ବ୍ୟଞ୍ଜନ ହେଇଗଲା ଲ। ଠିକ୍ ଅଛି। ଏଇଟା କ'ଣ? ଲଟା କାହା ସହିତ ମିଶିକି ହେଇଛି? ଇ ସହିତ। ହୋଇଲା, ଭିଆଇଲା। ଲଟା ପଡ଼ିଲା କାହାର? ଇ କ'ଣ ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ସହିତ ମିଶିକି ଶବ୍ଦଟା ସୃଷ୍ଟି ହେଇଛି। କ'ଣ ହେଇଛି? ତାହାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସ୍ୱରବର୍ଣ୍ଣ ସହିତ ଏକାଧିକ ବାର ଆବୃତ୍ତି ହେଲେ ଅନ୍ତ୍ୟାନୁପ୍ରାସ ଅଳଙ୍କାର ହୁଏ। ଏକାଧିକ ବାର ଆବୃତ୍ତି ହେଲା, ନବବିଧାତା ମଦନ ହୋଇଲା, ନବ ଯୌବନ ସୃଷ୍ଟି ଭିଆଇଲା। ଇଲା ଇଲା ଦୁଇଟା ଇ ଲା। ଠିକ୍ ଅଛି। ଭିଆଇଲା। କିଛି ଜାଣିବାର କିଛି ବି ନାହିଁ ଏଥିରେ। ମାନେ କ'ଣ, ଅନ୍ତ୍ୟାନୁପ୍ରାସ ହେଉଛି ସବୁଠୁ ସହଜ। ଯେତେବେଳେ ଦେଖିବେ ଏମିତି କ'ଣ କିଛି ପଦ ପାଦ ଦୁଇଟା ରହିଲା, ଠିକ୍ ଅଛି, ଲାଷ୍ଟ ଯେଉଁଟା ଆସୁଛି ଆମର, ଲାଷ୍ଟଟା କ'ଣ ହେଉଛି? ଲା ପଡ଼ିଲା। ଏ ଲାଟା କ'ଣ? ପୂର୍ବର କ'ଣ ଫାଷ୍ଟ ଶବ୍ଦ? ଫାଷ୍ଟ ଶବ୍ଦ କ'ଣ ଆସୁଛି ଆମର? ଇ ହେଲା। ତ ଏ ଯେଉଁ ଫାଷ୍ଟ ଆଉ ଲାଷ୍ଟ ଭିତରେ ଫରକଟା କେବଳ ଦେଖିବେ। ଏଇ ଯେଉଁ କ'ଣ ଏଇଠି ଲା ପଡ଼ିଲା ବ୍ୟଞ୍ଜନ ବର୍ଣ୍ଣ, ଇଟା ହେଇଗଲା ସ୍ୱର ବର୍ଣ୍ଣ ଏଇଟା। ଠିକ୍ ଅଛି। ଏଇ ଦୁଇଟାର କନେକ୍ସନକୁ ଦେଖିଦେଲେ ଆପଣମାନେ ଅନ୍ତ୍ୟାନୁପ୍ରାସ ଅଳଙ୍କାର ବାହାର କରିଦେଲେ। ହଁ, ଏଇଟା ଯେଉଁ ମୁଁ ଦେଇଛି, ଏଇଟା ହେଲା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲେଖକ କିଏ? ଉପେନ୍ଦ୍ର ଭଞ୍ଜ। ବୁଝିପାରିଲେ? ଏଇଠି କ'ଣ ହେଇଛି? ଇ ବ୍ୟଞ୍ଜନ ବର୍ଣ୍ଣ ତାହାର ପୂର୍ବବର୍ତ୍ତୀ ଲ ବ୍ୟଞ୍ଜନ, ସରି, ଲ ବ୍ୟଞ୍ଜନ ବର୍ଣ୍ଣ। ଲ ବ୍ୟଞ୍ଜନ ବର୍ଣ୍ଣଟା କ'ଣ ହେଇଛି? ତାର ପୂର୍ବବର୍ତ୍ତୀ ଇ ଓ ପରବର୍ତ୍ତୀ ଆ ସ୍ୱରବର୍ଣ୍ଣ ସହିତ ଏକାଧିକ ବାର ଆବୃତ୍ତି ହୋଇଛି। ଦେଖନ୍ତୁ, ଲା, ଠିକ୍ ଅଛି, ଇ ଲା, ହୋଇଲା, ହୋଇଲା। ଦେଖନ୍ତୁ, ହୋଇଲା ଯେତେବେଳେ ଆମେ କହୁଛେ, ଉଚ୍ଚାରଣ କରନ୍ତୁ, ଲାଟା ଆ ସହିତ ଆସୁଛି ନା ନାହିଁ ଶେଷକୁ? ଲାଟା ଯେତେବେଳେ ଆମେ କହୁଛେ, ଲା କହିଲା ବେଳକୁ ଶେଷକୁ ଆ ଆସୁଛି ନା ନାହିଁ? ତ ସ୍ୱରବର୍ଣ୍ଣଟା ଉହ୍ୟ ରହିଯାଇଛି ଏଇଠି। ଠିକ୍ ଅଛି। ଆ ସ୍ୱରବର୍ଣ୍ଣଟା ଏଇଠି ଉହ୍ୟ ରହିଯାଇଛି। ଉହ୍ୟ ଅର୍ଥାତ୍ ଲୁଚିକି ଅଛି। ଠିକ୍ ଅଛି। ଫାଷ୍ଟ ସ୍ୱରବର୍ଣ୍ଣ ହେଇଗଲା ଇ, ଲାଷ୍ଟ ସ୍ୱରବର୍ଣ୍ଣ ହେଇଗଲା ଆ। ଇ ଲା ଆ। ବୁଝିପାରିଲେ? ଏମିତି ଦେଖିବେ, ସବୁ ଗୁଡ଼ିକରେ ଦେଖିବେ ଏମିତି ହିଁ ରହିଥିବ। ଠିକ୍ ଅଛି। ପ୍ରଥମ ରହିଲା ଆର କ'ଣ ନା, ଆମେ ଶେଷ କ'ଣ ପଢ଼ୁଛେ? ଆମେ ଶେଷଟା ପଢ଼ୁଛେ ଅନ୍ତ୍ୟାନୁପ୍ରାସ ଅଳଙ୍କାର। ଅନ୍ତ୍ୟାନୁପ୍ରାସ ଅଳଙ୍କାରରେ ଆମର ଆସିଗଲା ଲା ପଡ଼ିଲା ବ୍ୟଞ୍ଜନ ବର୍ଣ୍ଣ, ତା ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣ କ'ଣ? ଇ। ପରବର୍ତ୍ତୀ ସ୍ୱରବର୍ଣ୍ଣ ହେଇଗଲା ଆ। ଠିକ୍ ଅଛି। ତ ଏଇ ଏମିତି ଉଦାହରଣ ଆପଣମାନେ ଯେଉଁଠି ବି ପାଇବେ, ସେଇଟା ହେଇଯିବ ଆମର କ'ଣ ନା ଅନ୍ତ୍ୟାନୁପ୍ରାସ ଅଳଙ୍କାର। ଠିକ୍ ଅଛି। ତ ଆମର କ'ଣ ହେଇଗଲା? ଆମର ଶବ୍ଦାଳଙ୍କାର ସରିଗଲା। ଠିକ୍ ଅଛି। ତାପରେ ଆମେ କ'ଣ ପଢ଼ିବା ନା ଅର୍ଥାଳଙ୍କାର। ଅର୍ଥାଳଙ୍କାର ଆରମ୍ଭ କରିବା। ଶବ୍ଦାଳଙ୍କାରରେ ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ତାହେଲେ ଏଇ ଯେଉଁ ଭିଡ଼ିଓଟା, ପୂର୍ବ ଭିଡ଼ିଓଟା, ଏଇଟା ମୋର ସେକେଣ୍ଡ ଭିଡ଼ିଓ ଥିଲା ଅଳଙ୍କାରର। ଠିକ୍ ଅଛି, ତ ଦୁଇଟା ଯାକ ଭିଡ଼ିଓ ଭଲ ଭାବରେ ପଢ଼ି ଦିଅନ୍ତୁ, ଦେଖିଦିଅନ୍ତୁ। କିଛି ବୁଝି ନ ପାରିଲେ ମୋତେ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିଦେବେ, ମୁଁ ଆପଣମାନଙ୍କୁ ଆଉ ଥରେ ବୁଝେଇଦେବି। ଠିକ୍ ଅଛି, ଆଉ ଯଦି କିଛି ଜାଣିପାରୁନାହାନ୍ତି ତାହେଲେ କମେଣ୍ଟ କରିଦେବେ, ମୁଁ ପୁଣି ଥରେ ଆଉ ଗୋଟେ ନୂଆ କ୍ଲାସ୍ରେ ଆପଣମାନଙ୍କର ସବୁ ଡାଉଟ୍ର ଆଉ ଥରେ କ୍ଲାସ୍ ନେଇଯିବି। ଠିକ୍ ଅଛି, ତ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଆଉ ଆଜି ପାଇଁ ଭିଡ଼ିଓଟି ଏଇଠି ଥାଉ। ଆସନ୍ତା କ୍ଲାସ୍ରେ ଆମେ ଅର୍ଥାଳଙ୍କାର ଆଲୋଚନା କରିବା। ଠିକ୍ ଅଛି, ସେତିକି ପର୍ଯ୍ୟନ୍ତ thank you.